ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଗଣେଶ ଚତୁର୍ଥୀ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇ ଘର ଦ୍ୱାର ପୋଛାପୋଛି କରି ଠାକୁରଙ୍କର ପୂଜା ଭଲ ଭାବରେ କରିଦେଇଥିଲି। ଦେଖନ୍ତୁ, ମୋର ଠାକୁର ପୂଜା କେମିତି ଲାଗୁଛି ଆପଣମାନଙ୍କୁ। ତାପରେ ଆମେ ରେଡ଼ି ହେଇଯାଇଥିଲୁ ଝିଅର ମୋର ଯିବା ପାଇଁ ଝିଅର ସ୍କୁଲ, କାହିଁକିନା ଝିଅର ସ୍କୁଲରେ ଡକେଇଥିଲେ କି ପ୍ୟାରେଣ୍ଟସ୍ମାନଙ୍କୁ ପୂଜା କରିବା ପାଇଁ। ତ ସେଠି ଆମେ ଝିଅର ମୋର ଭୋଗ ଆଉ ନଡ଼ିଆ ନେଇକି ଯାଇଥିଲୁ। ଏଠି ଝିଅ ନଡ଼ିଆ ବାଡ଼େଇ ସାରିଲା ପରେ ଆମେ ଭିତରକୁ ଯାଇଥିଲୁ ପୂଜା କରିବା ପାଇଁ ଗଣେଶକୁ। ଏଠି ଆଗେ ପ୍ରଥମେ ବୃକ୍ଷ ଦେବତାଙ୍କୁ ଗଣେଶ ରୂପେ ପୂଜା କରାଯାଇଥିଲା। ଦେଖନ୍ତୁ, ଏଠି ଝିଅର ସ୍କୁଲ କେତେ ସୁନ୍ଦର ଭାବେ ସଜାଯାଇଛି। ତ ଏଠି କ୍ଲେରେ ଛୋଟ ଛୋଟ କୁନି ଗଣେଶ ହେଇଥିଲେ, ଯେଉଁଟାକି ଆମେ ପୂଜା କରିଥିଲୁ ପ୍ୟାରେଣ୍ଟସ୍ ଆଉ ବେବିମାନେ। ତ ତାପରେ ବଡ଼ ଗଣେଶଙ୍କର ପୂଜା ହେଲା, ଆଳତି ହେଲା। ତାପରେ ଏଠି ଛୋଟ ଗଣେଶଙ୍କର ବି ପୂଜା ହେଲା। ତ ପୂଜା ସରିଲା ପରେ ଆମେ ଭୋଗ ଧରିକି ଆସିଥିଲୁ ଘରକୁ। ଆଉ ତାପରେ ନେକ୍ସଟ ଆମେ ଯାଇଥିଲୁ, ଆମ ଜିମ୍ରେ ଗଣେଶ ପୂଜା ଥିଲା, ଯେଉଁ ଭିଡ଼ିଓଟା କି ମୁଁ ନେକ୍ସଟ ପାର୍ଟରେ ପକାଉଛି। ତ ଭିଡ଼ିଓଟି ଆପଣମାନଙ୍କୁ